ହାଏ ଗାଇସ୍, ଏକ୍ସେଲ୍ your ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ପରସେଣ୍ଟେଜର ପାର୍ଟ 5 ଦେଖିବା, ଯାହାକି ଓଡ଼ିଶାର OSSC, OSSSC exam ପାଇଁ ଉପଯୋଗୀ ହେବ। ଏହା SSC, railway ଏବଂ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ମଧ୍ୟ ଉପଯୋଗୀ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏକ ନମ୍ବର କ୍ୱେଶ୍ଚନ ଦେଇଛି, A jogger desires to run a certain course in 1/4 less time than he usually takes. By what percent must he increase his average running speed to accomplish the goal? ପ୍ରଶ୍ନ କହିଛି ଜଣେ ଜଗର୍ସ, ଜଗର୍ସ ମାନେ ଯିଏକି ଜଗିଂ କରନ୍ତି, ଜଣେ ଜଗର୍ସ କ'ଣ କରନ୍ତି, ସାଧାରଣତଃ ଲାଗୁଥିବା ସମୟରୁ ସେ 1/4 କମ୍ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ସେ ଇଚ୍ଛା କରିଛନ୍ତି। ତାହେଲେ ସେ ତାଙ୍କର ସ୍ପିଡକୁ କେତେ ବଢ଼ାଇ ଦେବେ ସେ ଗୋଲକୁ ପହଞ୍ଚିବା ପାଇଁ? ଆନ୍ସର କରିବା। ଦେଖ, ମନେକର ତାଙ୍କର ୟୁଜୁଆଲ ଟାଇମ୍ସ କେତେ, ସାଧାରଣତଃ କେତେ ଟାଇମ୍ ଲାଗୁଥିଲା? ୟୁଜୁଆଲ ଟାଇମ୍ ମନେକର ନେଇଯିବା 4 ଆୱାର୍ସ, 4 ଆୱାର୍ସ। ତାହେଲେ 4ରୁ ସେ 1/4 କମ୍ ସମୟରେ ଚାହୁଁଛନ୍ତି, 1/4 ଲେସ୍ ଟାଇମ୍ରେ ରନ୍ କରିବା ପାଇଁ ସେ ଡିଜାୟାର କରିଛନ୍ତି। ତାହେଲେ 1/4 ମାନେ 4ରୁ 1 କମ୍ କରିଦେବା, ତାହେଲେ 3, ସେ ତା ମାନେ 3 ଆୱାର୍ସରେ ରନ୍ କରିବା ପାଇଁ ଇଚ୍ଛା କରିଛନ୍ତି। ତାହେଲେ ସେ କେତେ ସ୍ପିଡ୍ ବଢ଼ାଇବେ 3 ଘଣ୍ଟାରେ ପହଞ୍ଚିବା ପାଇଁ? ମୁଁ ଏଇଟା ଆୱାର୍ସ ନେଇଯାଇଛି, କିନ୍ତୁ ଏଠାରେ ଆୱାର୍ସ ଦେଇନି, ମୁଁ ବୁଝିବା ପାଇଁ କହିଛି। ସମୟଟା 3 ଘଣ୍ଟାରେ ପହଞ୍ଚିବା ପାଇଁ ସେ ଡିଜାୟାର କରିଛନ୍ତି। ତାହେଲେ 3 ଘଣ୍ଟାରୁ କେତେ ଏକ ସ୍ପିଡ଼ରେ ଯଦି ଯିବେ, ବଢ଼ାଇବେ, ଇନକ୍ରିଜ୍ କରିବେ, ତାହେଲେ ସେ 3 ଘଣ୍ଟାରେ ପହଞ୍ଚିଯିବେ। ତାହେଲେ କେତେ ସ୍ପିଡ୍ ପରସେଣ୍ଟେଜ ବଢ଼ାଇଲେ ଏଇଟା ହେଇଯିବ 100/3 ଏବଂ 100/3 ଇକ୍ୱାଲ୍ ଟୁ କାଲି କରିଥିଲା 33/1/3%। ତାହେଲେ ସେ ତାଙ୍କର ସ୍ପିଡକୁ 33/1/3% ଇନକ୍ରିଜ୍ କରିଦେଲେ ସେ 3 ଘଣ୍ଟାରେ ପହଞ୍ଚିଯିବେ। ସେକେଣ୍ଡ କ୍ୱେଶ୍ଚନ ଦେଇଛି, the price of two articles are 3:4. If the price of the first article is increased by 10% and that of the second by Rs 4, one original ratio remains the same. The original price of the second article is. ପ୍ରଶ୍ନ କହିଛି ଦୁଇଟା ଆର୍ଟିକଲ ପ୍ରାଇସ୍ ର ଅନୁପାତ ଅଛି 3:4। ଯଦି ପ୍ରଥମ ଆର୍ଟିକଲର ପ୍ରାଇସ୍ 10% ବଢ଼ିଯାଏ ଏବଂ ଦ୍ୱିତୀୟ ଆର୍ଟିକଲର ପ୍ରାଇସ୍ଟା Rs 4 ଟଙ୍କା, 4 ଟଙ୍କା ଯଦି ବଢ଼ିଯାଏ, ତାହେଲେ ଏବଂ ତାଙ୍କର ବଢ଼ିଲା ପରେ ସେ ରେସିଓଟା ସମାନ ରହେ, 3:4 ରୁହେ, ତାହେଲେ original price of the second ଆର୍ଟିକଲଟା କେତେ ବୋଲି ପଚାରିଛି। ଚାଲନ୍ତୁ କରିବା। ସପୋଜ ଫାର୍ଷ୍ଟ ଆର୍ଟିକଲ ଏବଂ ସେକେଣ୍ଡ ଆର୍ଟିକଲ, ଫାର୍ଷ୍ଟ ଆର୍ଟିକଲ ମନେକର 3x ଏବଂ ସେକେଣ୍ଡ ଆର୍ଟିକଲର ପ୍ରାଇସ୍ ହେଉଛି, ଏଇଟା ହେଉଛି ଅରିଜିନାଲ ପ୍ରାଇସ୍ 3x ଏବଂ 4x। କ'ଣ କହିଛି? First article is increased by 10%. First ଆର୍ଟିକଲଟା ଏଇଟା ପ୍ଲସ୍ 10% ବଢ଼ିଯାଏ ମାନେ ପ୍ଲସ୍ ହେବ 10/100 of 3x by, ତାପରେ କ'ଣ କହିଛି, and that of the second by Rs 4, ଏବଂ ସେକେଣ୍ଡ ଆର୍ଟିକଲଟା 4 ଟଙ୍କା ବଢ଼ିଯାଏ, ତାହେଲେ ତାଙ୍କର ରେସିଓ କେତେ ରହିଛି? ସେମ୍ ରହିଛି ବୋଲି କହିଛି 3/4। ଏହାକୁ ଯଦି ଆମେ ସମାଧାନ କରିବା, ଏଇଟା ହେଇଯିବ 3x plus 30x by 100 is equals to, ଯଦି ଏଠି ଆମେ 4 କମନ୍ ଆଣିବା, x plus 1 is equals to 3/4। ଏଇଠି ଆମ ଦେଖିବା, ତାପରେ 0 0 କ୍ୟାନସେଲ୍ ହେଇଗଲା, 10 ଇଣ୍ଟୁ 3 ହେଲେ 30x plus 3x by 10 by 4 into x plus 1 is equals to 3/4. Left hand side ରେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ହର ହର ସମାନ ଅଛି, ତାହେଲେ ମୁଁ କ୍ୟାନସେଲ୍ କରିଦେଲି। ତାହେଲେ ଏଟା ହେବ 3 30x plus 3x by 10 by x plus 1 is equals to 3 by 1. ତାହେଲେ ଆମେ ଏଠି ମଲ୍ଟିପ୍ଲାଏ କରିଦେବା, କ୍ରସ୍ ମଲ୍ଟିପ୍ଲାଏ।
ତାହେଲେ ହେଇଯିବ 30x plus 3x by 10 is equals to 3 into x, 3x plus 3। ଏ ଯଦି ଆମେ ଆଉ ଥରେ ସମାଧାନ କରିବା, ଏଠୁ ଯଦି ଆମେ 3, ହଁ, 30x plus 3x is equal to କେତେ ହେବ ଏଇଟା? 30x plus 30, ଏଇଟା ହେଇଯିବ 33x। 33x is equals to 30x plus 30। ଏପଟେ 30 ଆସିଯିବ, ଆସିଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆସିଲା, ମାଇନସ୍ ହେଇଯିବ ଏବଂ 33ରୁ 30 ଗଲେ 3x, 3x equal to 30। ତାହେଲେ x equal to କେତେ ହେବ? 10 ହେବ। ତାହେଲେ original price, first original price କେତେ ହେବ? 3 ଇଣ୍ଟୁ 10 ଏବଂ ସେକେଣ୍ଡର 4 ଇଣ୍ଟୁ 10। ମାନେ 3 ଇଣ୍ଟୁ 10 କଲେ କେତେ ହେବ? 30 ହେବ ଏବଂ 4 ଇଣ୍ଟୁ 10 କଲେ 40 ହେବ। ଆମେ କ'ଣ ପଚାରିଛି? The original price of the second article. Second article original price କେତେ ଥିଲା? 40 ଟଙ୍କା। ଏଟା ହେବ ଆମର ଆନ୍ସର। ଥାର୍ଡ କ୍ୱେଶ୍ଚନ ଦେଇଛି, A saves 20% of his monthly salary. If his monthly expenditure is Rs 6000, then his monthly savings is how much? ପ୍ରଶ୍ନ ପଚାରିଛି, ଏ ହେଉଛି ଜଣେ ବ୍ୟକ୍ତି ଯିଏକି ତାଙ୍କ ମନ୍ଥଲି ସାଲାରୀରୁ ସେ 20% ସେଭ୍ କରନ୍ତି ଏବଂ ତାଙ୍କର ମନ୍ଥଲି ଏକ୍ସପେଣ୍ଡିଚର ହେଉଛି 6000, ତାହେଲେ ତାଙ୍କର ମନ୍ଥଲି ସେଭିଂଟା କେତେ? ସେଭ୍ସ 20% ମାନେ ସେ ଯେତେ ବି ସାଲାରୀ ପାଉଛନ୍ତି, ମନେକର ତାଙ୍କର ସାଲାରୀ ହେଲା ଏକ୍ସ, ତାହେଲେ ସେ ସାଲାରୀର 20% କ'ଣ କରନ୍ତି? ସେଭିଂ କରନ୍ତି। ସେଭିଂ ଇକ୍ୱାଲ୍ ଟୁ କେତେ ହେବ? 20% of X and expenditure କେତେ ଅଛି? ଏକ୍ସପେଣ୍ଡିଚର ଅଛି 6000 ଦେଇଛି, 6000। ତାହେଲେ ସେଭିଂ ଇକ୍ୱାଲ୍ ଟୁ କ'ଣ? ସେଭିଂ ଇକ୍ୱାଲ୍ ଟୁ ହେବ expenditure minus saving, sorry, salary equal to କ'ଣ ହେବ? Salary equal to expenditure minus expenditure plus saving ହେବ। ତାହେଲେ ଆମେ କ'ଣ ନେଇଛୁ? ସାଲାରୀକୁ ଏକ୍ସ ନେଇଛୁ ଏବଂ ଏକ୍ସପେଣ୍ଡିଚର କେତେ? 6000 ପ୍ଲସ୍ ସେଭିଂଟା କେତେ? 20% ଏକ୍ସର, ମାନେ 20% ଫ୍ରାକ୍ସନାଲ ଭ୍ୟାଲ୍ୟୁ ହେଉଛି 1/5 ଇଣ୍ଟୁ ଏକ୍ସ। ତାହେଲେ ହେଇଯିବ ଏଇଟା ଏକ୍ସ ଇକ୍ୱାଲ୍ ଟୁ 6000 ପ୍ଲସ୍ ଏକ୍ସ ବାଇ 5। ଯଦି ଆମେ ଏକ୍ସ ବାଇ 5କୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଏକ୍ସ ଏପଟେ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆସିଲା x by 5 is equals to 6000 and it is further, ଯଦି ଆମେ ଫର୍ଦର ଷ୍ଟେପକୁ ଯିବା, 5x minus x by 5 equal to 6000 implies that 5x ରୁ ଯଦି x ଗଲେ ହେଇଯିବ 4x equal to 5ଟା ଏପଟେ ହରଣ ସେପଟେ ଗଲେ ଗୁଣନ ହେବ, 6000 ଗୁଣନ 5। ଏବଂ ଯଦି x କୁ ଆମେ ସେପାରେଟ୍ କରିବା, ଏପଟେ 6000 ଗୁଣନ 5 ବାଇ 4 ହେବ ଏବଂ ଏଟା 4 ଯଦି ଆମେ 6000କୁ ଡିଭାଇଡ଼ କରିବା, 15 ଚଉ 60 ଏବଂ 0 0 ଇଣ୍ଟୁ 5, ତାହେଲେ କେତେ ହେବ? 15 ପଞ୍ଚା 75। ତାଙ୍କର ତାହେଲେ ମନ୍ଥଲି ସାଲାରୀଟା ହେଲା 75,000। ଏବଂ ସେ କ'ଣ କରିଛି? ତାହେଲେ his monthly ସେଭିଂଟା କେତେ? ଆଉ ସେ କେତେ ସେଭିଂ କରନ୍ତି? 20%। ତ 20% of 75,000 saving ହେବ। ତାହେଲେ 20% equal to 1 by 5 into 75,000, 7500। ତାହେଲେ ଏଟାକୁ ଯଦି ଆମେ ଡିଭାଇଡ଼ କରିବା, ଏଇଟା ହେଇଯିବ 1500 ଏବଂ ତାଙ୍କର ମନ୍ଥଲି ସେଭିଂଟା ହେଉଛି 1500 ଆମର ଆନ୍ସର୍। 4 ନମ୍ବର କ୍ୱେଶ୍ଚନ ଦେଇଛି, from 2008 to 2009 the sales of a book decreased by 80%. If the sales in 2010 was the same as in 2008, by what percent did it increase from 2009 to 2010? ପ୍ରଶ୍ନ କହିଛି, 2008ରୁ 2009ରେ ଗୋଟେ ବହିର ସେ ବିକ୍ରୟଟା 80%କୁ ହ୍ରାସ ହୋଇଛି। ଯଦି 2010ରେ 2008 ଯେତେ ସେଲ୍ ହୋଇଥିଲା, 2010ରେ ବି ସେତେ ସେଲ୍ ହେଲା, ତାହେଲେ what percent did it increase from 2009ରୁ 2010? ତାହେଲେ 2009ରୁ 2010ରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ସେଲିଂଟା ବୁକ୍ର? ଚାଲ ଦେଖିବା। ଚାଲ, ପ୍ରଶ୍ନ 2008 ଦେଇଛି, 2009 ବି ଦେଇଛି ଏବଂ 2010। 2008ରେ ସେଲିଂ ମନେକର 100% ଥିଲା, ତାହେଲେ 2008 2009 କେତେ ପରସେଣ୍ଟ କମିଯାଇଛି? 80% କମିଛି। 100ର 80% କେତେ ହେବ? 80। ମାନେ 100ରୁ ଯଦି ଆମେ 80 କାଟିଦେବା, ତାହେଲେ ହେବ 20। ତାର ମାନେ 2009ରେ କେତେ ପରସେଣ୍ଟ ସେଲିଂ ହେଇଛି? 20 ସେଲିଂ ହେଇଛି। ଏବଂ 2010ରେ କେତେ ହେଇଛି? Sales in 2010 was the same as in 2008। 2008ରେ ଯେତେ ସେଲିଂ ଥିଲା, 2010ରେ ବି ସେତେ ସେଲିଂ ହେଲା। ସେଲିଂଟା 120 ଏବଂ ଏଇଟା ହେଲା 2010ରେ 100 ହେଲା। ତାହେଲେ କ'ଣ ପଚାରିଛି? By what percent did it increase from 2009ରୁ 2010 କେତେ ଇନକ୍ରିଜ୍ ହେଇଛି? କେତେ ଇନକ୍ରିଜ୍ ହେଲା? 80 ଇନକ୍ରିଜ୍ ହେଇଛି। 80 ଇନକ୍ରିଜ୍ ହେଇଛି କାହାଠାରୁ? 2009ରୁ। 2009ରେ କେତେ ଥିଲା? 20। କେତେ ପରସେଣ୍ଟ ବୋଲି ପଚାରିଛି। 100 ଗୁଣନ କରିଦେବା। 20 20 ଚଉ 80, 4 ଗୁଣନ 100 ସମାନ 400। ତାହେଲେ 2009ରୁ 2010କୁ 400 ପରସେଣ୍ଟରେ ଇନକ୍ରିଜ୍ ହେଇଛି। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, in a particular constituency 75% of voters cast their votes, out of which 2% were rejected. The winning candidate received 75% of the valid votes and bagged a total of 9261 votes. The total number of voters in the constituency is how much? ପଚାରିଛି, ଗୋଟେ କନଷ୍ଟିଚୁଏନ୍ସିରେ 75% ଜଣ ଭୋଟ ଦିଅନ୍ତି ଏବଂ 100ରୁ 75%, ମନେକର 100% ଥିଲା, ସେଥିମଧ୍ୟରୁ 75% ଭୋଟ ଦିଅନ୍ତି। ସେ 75% ଯେତେ ଭୋଟ ଦେଇଥିବେ, ତା ମଧ୍ୟରୁ 2% ରିଜେକ୍ଟ ହୋଇଛି ଆଉ ଯେତେ ଭ୍ୟାଲିଡ଼ ହେଲା ତାର 75% ଯିଏ ଜିତିଛି ତାକୁ ମିଳିଲା ଏବଂ ସେ ଟୋଟାଲ ଭୋଟ ପାଇଛି 9261। ତାହେଲେ ସେ କନଷ୍ଟିଚୁଏନ୍ସିରେ ଟୋଟାଲ ଭୋଟର ସଂଖ୍ୟା କେତେ ବୋଲି ପଚାରିଛି। ମନେକର ଟୋଟାଲ ନମ୍ବର ଭୋଟର ସଂଖ୍ୟା ଥିଲା 100, 100ର 75% ଜଣ ଭୋଟ କରିଛନ୍ତି, 100ର 75% 75 ହେବ ଏବଂ ତାହେଲେ 25 ଜଣ କ'ଣ ଥିବେ? ଆବସେଣ୍ଟ ହେଇଥିବେ। ଏବଂ 75ର ପୁଣି 2% କ'ଣ ହୋଇଛି? ରିଜେକ୍ଟେଡ଼ ହେଇଛି। 75ର 2% ବାହାର କରିବା, 75ର 2% ହେଇଯିବ 1.5। ତାହେଲେ କେତେ ରିଜେକ୍ଟ ହେଇଛି? 1.5 ରିଜେକ୍ଟ ହେଇଛି। 75ରୁ 1.5 ଯଦି ଆମେ ମାଇନସ୍ କରିବା, ତାହେଲେ ଏଇଟା ହେଇଯିବ 73.5। ତାହେଲେ ଭ୍ୟାଲିଡ଼ ଭୋଟ କେତେ ହେଲା? 73.5। ଏଇଟା ହେଉଛି ଭ୍ୟାଲିଡ଼ ହେଇଛି, ଏତେ ଭୋଟ ଭ୍ୟାଲିଡ଼ ହେଇଛି। ୟାର ପୁଣି କ'ଣ ହୋଇଛି? ୱିନିଂ କ୍ୟାଣ୍ଡିଡେଟ୍ 73.5ର ପୁଣି 75% ସେ ଜିତିଛି। 73.5ର 75% ଯିଏ ପାଇଛି ତାକୁ ମିଳିଛି 9261, ଏତିକି ପାଇଛି ସେ। ତାହେଲେ ଏଟା ଯଦି ଆମେ ସମାଧାନ କରିବା, 735 ବାଇ ପଏଣ୍ଟ ପରେ right hand side to left hand ସାଇଡ଼୍କୁ ଆଣିଲେ, ଯେତେଟା ପଏଣ୍ଟ ପରେ ଯେତେଟା ସଂଖ୍ୟା ଥାଏ ସେତେଟା ଜିରୋ ଦିଆଯାଏ। ଇଣ୍ଟୁ ଏଇଟା ଯଦି ହେଇଯିବ 25 ତିରି 75, 25 ଚଉ 100 ଏବଂ ଇକ୍ୱାଲ୍ ଟୁ 9261। ଯଦି ୟାକୁ ଆମେ ସମାଧାନ କରିବା, 5 735 ଇଣ୍ଟୁ 3 ବା 10 ଚଉ 40 ଇକ୍ୱାଲ୍ ଟୁ 9261। ଯଦି 5ରେ କାଟିବା, 5 1 5, 5 ଚଉ 20, 5 ସତା 35 ଇଣ୍ଟୁ 3, 5 ଅଷ୍ଟା 40 equal to 9261। 147 into 3 ଯଦି ଆମେ କରିବା, 14 ତିରି 42, 7, ହଁ, 14, 7 ତିରି 21, 2 ରହିଲା, 3 ଚଉ 12, 13, 14, 1 ରହିଲା, 3 କେ 3 1 4, 441। 8 ଏପଟେ କ'ଣ ହେଉଛି? ହରଣ ହେଉଛି, ସେପଟେ ଗଲେ ଗୁଣନ ହେବ। 9261, 9261। ତାହେଲେ 441 ଇକ୍ୱାଲ୍ ଟୁ 961 ଗୁଣନ 8 ହେବ ଏବଂ 1 ଇକ୍ୱାଲ୍ ଟୁ କେତେ ହେବ? 961 ଗୁଣନ 8 ବାଇ 441। ମାନେ 9261 ଏବଂ 441 ଆମେ ହରଣ କରିଦେବା। କେତେ ଅଛି? 9261କୁ 441ରେ ହରଣ କରିଲେ, 441 ଇଣ୍ଟୁ 2 କଲେ ହେଇଯିବ 288। 6ରୁ 2 ଗଲେ 4, 12ରୁ 8 ଗଲେ 4, 1, 441 1 441 ହେଲେ କେତେ ବାହାରିଲା? 21 ବାହାରିଲା। ତାହେଲେ 1 ଇକ୍ୱାଲ୍ ଟୁ କେତେ ହେଲା? 21 ଇଣ୍ଟୁ 8। ତାହେଲେ 100 ଇକ୍ୱାଲ୍ ଟୁ କେତେ ହେବ? 100 ଇକ୍ୱାଲ୍ ଟୁ ହେଇଯିବ 21 ଗୁଣନ 8 କଲେ କେତେ ହେବ? 2 8 କେ 8, 8 ଦୁଣେ 16 ଗୁଣନ 100 କରିଦେବା, ତାହେଲେ ହେଇଯିବ 100 ଇକ୍ୱାଲ୍ ଟୁ ହେଇଯିବ 16800। ତାହେଲେ ସେ କନଷ୍ଟିଚୁଏନ୍ସିରେ କେତେ ଭୋଟର ସଂଖ୍ୟା ଥିଲେ? 16,800 ଆମର ଆନ୍ସର୍ ହେବ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। If increasing 20 by p percentage gives the same result as decreasing 60 by p percentage, what is p percentage of 70? ଏଟା ବହୁତ ଇଜି କ୍ୱେଶ୍ଚନ୍, ଏହାର ଆନ୍ସର କରିବା ଚାଲ। ଠିକ ଅଛି, ବୁଝିଗଲା ହେଇଯିବ। If increasing 20 by p percentage, ଏଟା କହିଛି, ଟିକେ ବୁଝ। 20ର p percentage ବଢ଼ିଲେ ଯେତେ ହେଉଛି, 60ର p percentage କମିଲେ ସେତେ ହୁଏ। ତାହେଲେ p percentage of 70 କେତେ ବୋଲି ପଚାରିଛି। କରିବା ଚାଲ। 20ର p percentage ବୃଦ୍ଧି ହେଇଛି, ଇନକ୍ରିଜ୍ ବୋଲିଛି, ମାନେ 100 plus p percentage is equals to 60ର p percentage decrease ହେଇଛି, 60ର p percentage decrease ହେଇଛି, ସରି, ଏଠି p ହେବ, ବାଇ 100। ଏ ଯଦି ସମାଧାନ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ହରରେ 100 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ହରରେ 100 ଅଛି, କ୍ୟାନସେଲ୍ ହେଇଯିବ। ତାହେଲେ 100 100 କ୍ୟାନସେଲ୍ ହେଇଗଲା ପରେ 20 ଗୁଣନ 100 ଯୋଗ ପି ହେଲେ 20 ଗୁଣନ 100 ପ୍ଲସ୍ 20p ହେବ ଇକ୍ୱାଲ୍ସ ଟୁ 60 ଗୁଣନ 100 ହେବ, 60 ଗୁଣନ 100 ମାଇନସ୍ 60 ଗୁଣନ ପି, 60p ହେବ। ତାହେଲେ ମୁଁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ 60p କୁ ଏପଟେ ଆଣିବି ବୋଲେ ପ୍ଲସ୍ 60p ହେଇଯିବ। ଏପଟେ ଅଛି 20p plus 60p ହେଇଯିବ ଏବଂ ଏପଟେ ଅଛି 60 ଇଣ୍ଟୁ 100, ଏପଟେ ପ୍ଲସ୍ ଅଛି, ମାଇନସ୍ ହେଇଯିବ, 20 into 100। 20p and 60p ମିଶିଯିବେ ବୋଲେ 80p ହେଇଯିବେ। ଆଣ୍ଡ ଏପଟେ ଦେଖ, 100 100 କମନ୍ ଅଛି। ଯଦି ମୁଁ 100 କମନ୍ ଆଣିଲି, 60 ମାଇନସ୍ 20 ହେବ। 80p is equals to 100 into 60ରୁ 20 ଗଲେ 40 ଏବଂ p equal to ହେବ 100 into 40 divided by 80। 40 ଏକେ 40, 40 ଦୁଣା 80, ମାନେ 50% ବାହାରିଗଲା। ପି ଇକ୍ୱାଲ୍ ଟୁ କେତେ ବାହାରିଲା? 50%। ତାହେଲେ 70ର 50% କେତେ ହେବ? 50% ମାନେ, 50%ର ଅର୍ଥ ହେଉଛି 1/2, ମାନେ ହାଫ୍, 70ର ହାଫ୍ ବା 50% ଅଫ୍ 70। ତାହେଲେ ହେବ ହାଫ୍ ଇଣ୍ଟୁ 70, ମାନେ 35 ହେବ ଆମ ଆନ୍ସର୍। ଲାଷ୍ଟ ଇୟର, 7 ନମ୍ବର କ୍ୱେଶ୍ଚନ୍ କହୁଛି, last year there were 610 boys in a school. The number decreased by 20% this year. How many girls are there in the school if the number of girls is 175% of the total number of boys in the school this year? ବଢ଼ିଆ ପ୍ରଶ୍ନଟା। ମନେକର ଗୋଟେ ଲାଷ୍ଟ ଇୟର ଦେଇଛି ଏବଂ this ଇୟରର ଦେଇଛି, this last year ଏବଂ this year. Last ଇୟରରେ ପିଲା ସଂଖ୍ୟା ଥିଲେ 610। The number decreased by 20% this year. This ଇୟରରେ ପିଲା ସଂଖ୍ୟା ଯେଉଁ 610 ଥିଲେ, ତାର 20% କମିଗଲା। 20% କମିଗଲା ମାନେ ଏଇଟା 1/5 ଲେଖିପାରିବା ଆମେ। 1/5 ମାନେ 20% ଇକ୍ୱାଲ୍ ଟୁ 610ର ହେବ 122 ହେବ। ମାନେ 610ରୁ ଆମେ 122 ଡିକ୍ରିଜ୍ କରିଦେବା। 8, 10 ଦେଇଗଲା 8, 4ରୁ 5ରୁ 1 ଗଲା 4। ତାହେଲେ ଏ ବର୍ଷ this ଇୟରରେ ବଏସ୍ ନମ୍ବର କେତେ ହେଲେ? 488। How many girls are there in the school if the number of girls is 175% the total number of boys this year? ଏହି ବର୍ଷରେ ଯେତେ ବଏସ୍ ଅଛନ୍ତି, ତାର 175% ହେଉଛି ଗର୍ଲସ ସଂଖ୍ୟା। ତାହେଲେ 488 of 175% ବାହାର କରିଦେଲେ ଆମର ବାହାରିଯିବ। ଯଦି ଆମେ 4ରେ କାଟିଦେବା, 4 ଗୁଣନ 25 କଲେ 100, 4 1 4, 4 ଦୁଣେ 8, 4 ଦୁଣେ 8, 122। ଏବଂ ଏହାକୁ ଯଦି ଆମେ 25 ସତା କରିବା, 122 ଇଣ୍ଟୁ ଅଛି 25 1 25, 25 ସତା 175, ମାନେ 7। ତାହେଲେ 7 ଦୁଣେ 14, 7 ଦୁଣେ 14, 1 15, 7 1 7, 1 8, 854 ଗାର୍ଲସ ଅଛନ୍ତି this year. ହେଲା ଆମର ଆନ୍ସର। 8 ନମ୍ବର କ୍ୱେଶ୍ଚନ କହିଛି, Aryan got 350 marks and Vidya scored 76% marks in the same test. If Vidya scored 296 marks more than Aryan, then what were the maximum marks of the test? ବଢ଼ିଆ ପ୍ରଶ୍ନଟା କହିଛି, ଚାଲ ଓଡ଼ିଆରେ ବୁଝିଦେବା। ଆର୍ଯ୍ୟନ 350 ମାର୍କସ୍ ପାଇଛି ଏବଂ ବିଦ୍ୟାଟା 76% ମାର୍କସ୍ ପାଇଛି ସେମ୍ ଏକ୍ଜାମରେ, ସେମ୍ ଟେଷ୍ଟରେ। ଇଫ୍ ଯଦି ବିଦ୍ୟା 296 ମାର୍କସ୍ ଅଧିକା ପାଇଛନ୍ତି ଆର୍ଯ୍ୟନ ଠାରୁ, ତାହେଲେ ସେଇ ଏକ୍ଜାମର ଟୋଟାଲ ମାର୍କସ୍, ମ୍ୟାକ୍ସିମମ୍ ମାର୍କସଟା କେତେ ବୋଲି ପଚାରିଛି। ଚାଲନ୍ତୁ କରିବା। ଏଇଟା ହେଉଛି ଆର୍ଯ୍ୟନ ଆଉ ବିଦ୍ୟା। ଆର୍ଯ୍ୟନ ପାଇଛନ୍ତି 350 ମାର୍କସ୍ ଆଣ୍ଡ ବିଦ୍ୟା ପାଇଛନ୍ତି 76% ମାର୍କସ୍। ଏବଂ ବିଦ୍ୟାର ସ୍କୋର 296 ମାର୍କସ୍ କାହାଠାରୁ ଅଧିକା? ଆର୍ଯ୍ୟନ ଠାରୁ ଅଧିକା। ବୋଲେ ଆର୍ଯ୍ୟନ ପାଇଛନ୍ତି 350, ତାହେଲେ ବିଦ୍ୟାର ମାର୍କସ୍ କେତେ ହେଇଥିବ? ବିଦ୍ୟାର ମାର୍କସ୍ ହେଇଥିବ 350 ମାର୍କସ୍ ପ୍ଲସ୍ 296, ଯେହେତୁ ଏକ୍ସଟ୍ରା। ବିଦ୍ୟା କେତେ ପରସେଣ୍ଟ ପାଇଛନ୍ତି? 76% ପାଇଛନ୍ତି। ତାହେଲେ 350 296କୁ ଆଡ଼୍ କରିଲେ 646 ହେଉଛି। 76% ଇକ୍ୱାଲ୍ ଟୁ 646। ତାହେଲେ 1% ଇକ୍ୱାଲ୍ ଟୁ କେତେ ହେବ? 646 ବାଇ 76। ତାହେଲେ ୟାକୁ ଯଦି ଆମେ ଛୋଟ କରିବା, 323 by 38, 1% equal to ଏତେ। ତାହେଲେ 100% ଇକ୍ୱାଲ୍ ଟୁ କେତେ ହେବ? 323 by 38 into 100 କରିଦେଲେ ହେଇଯିବ। ତାହେଲେ ଏଟା 3 2 3, 38 ଏବଂ 100କୁ 2 2ରେ କାଟିଦେବା, 19 ହେଇଯିବ, ଏହା 50 ହେଇଯିବ। ତାପରେ 323କୁ 19ରେ ହରଣ କରିବା। 323କୁ 19 ଏକେ 19, 12ରୁ 9 ଗଲେ 3, 2ରୁ 1 ଗଲେ 1 ଏବଂ ଏଇଟା ହେଲା 3, 19 7 9 63, 7 9 63, 6 7 1 13 ହେଇଗଲା, ମାନେ 17 ବାହାରିଲା। ତାହେଲେ 19 ଏକ 19 ଗୁଣନ 17, ମାନେ 17 ଗୁଣନ 50, 17 ପଞ୍ଚା 85, ହେଲେ 850 ମାର୍କସ୍ ହେଉଛି ସେ ମ୍ୟାକ୍ସିମମ୍ ମାର୍କସ୍। ମ୍ୟାକ୍ସିମମ୍ ମାର୍କସ୍ ଏଇଟା ହେଲା answer. 9 number question. A student was awarded certain marks in an examination. However, after re-evaluation, his marks were reduced by 40% of the marks that were originally awarded to him, so that the new score became 96. How many marks did the student lose after re-evaluation? ପ୍ରଶ୍ନ କହିଛି, ଗୋଟେ ଷ୍ଟୁଡେଣ୍ଟକୁ କିଛି ମାର୍କସ୍, ମାନେ ସର୍ଟେନ୍ ନମ୍ବର ମାର୍କସ୍ ଦିଆଯାଏସି, କିଛି ମାର୍କସ୍ ଦିଆଗଲା ଗୋଟେ ଏକ୍ଜାମିନେସନରେ। ଯଦିଓ ଆଫ୍ଟର ରିଇଭାଲୁଏସନ୍, ତାର ରିଇଭାଲୁଏସନ୍ ପରେ ତାର ମାର୍କସଟା ଯେତେ ଦିଆଯାଇଥିଲା ତାର 40% ରିଡ୍ୟୁସ୍ ହେଇଯାଇଛି, और ଯେତେ ଅରିଜିନାଲ ଦିଆଯାଇଥିଲା ତାର 40% ରିଡ୍ୟୁସ୍ ହେଇଯାଇଛି। ଏବଂ ସେ 40% ରିଡ୍ୟୁସ୍ ହେଇସାରିଲା ପରେ ତାର ନୂଆ ସ୍କୋର ହେଇଗଲା 96। 40% ରିଡ୍ୟୁସ୍ ହେଇଛି ଏବଂ ତାର ନୂଆ ସ୍କୋର ହେଇଗଲା 96। ତାର how many marks did the student lose after re-evaluation? ତାହେଲେ ସେ ରିଇଭାଲୁଏସନ୍ କଲା ପରେ ସେ କେତେ ମାର୍କସ୍ ଲସ୍ କଲା, ତାର କେତେ ମାର୍କଟା କମ୍ ହେଲା ବୋଲି ପଚାରିଛି। ଚାଲନ୍ତୁ ଦେଖିବା। ଷ୍ଟୁଡେଣ୍ଟକୁ ମନେକର 100 ମାର୍କସ୍ ଦିଆଯାଇଥିଲା ଅରିଜିନାଲି, ଏଟା ଅରିଜିନାଲି 100 ମାର୍କ ଦିଆଯାଇଥିଲା। ରିଇଭାଲୁଏସନ୍ ହେଲା ପରେ 40% ରିଡ୍ୟୁସ୍ ହେଇଗଲା, ମାନେ 100ର 40% କେତେ ହେବ? 40% କେତେ ହେବ? 40 ହେବ। ରିଡ୍ୟୁସ୍ କରିବା ମାନେ 60% ରହି ତା ପାଖରୁ ବଚିଲା। ହଁ, 60% ବଚିଥିବ। 40% ରିଡ୍ୟୁସ୍ ହେଇଛି ମାନେ 60% ବଚିଥିବ ଏବଂ 60% ଇକ୍ୱାଲ୍ ଟୁ ତାର ନୂଆ ମାର୍କ ହେଇଥିବ। ନ୍ୟୁ ସ୍କୋର ହେଉଛି 96। ତାହେଲେ 1% ଇକ୍ୱାଲ୍ ଟୁ କେତେ ହେବ? 96 by 60 into, ହଁ, 1% equal to 96 by 60 କରିବା, ତାହେଲେ ହେଇଯିବ ଏଇଟା। ଯଦି ଆମେ ଏହାକୁ 6ରେ କାଟିବା, 6 ଏକେ 6, 6 36, 6 ଦଶା 60। ପୁଣି 2ରେ କଟିବ, 2 ଅଷ୍ଟା 16, 2 ପଞ୍ଚା 10। 1% ଇକ୍ୱାଲ୍ ଟୁ ଏତେ। ତାହେଲେ ଆମକୁ କେତେ ପରସେଣ୍ଟ ବାହାର କରିବାର ଅଛି? ରିଭାଲୁଏସନରେ କେତେ ମାର୍କସ୍ କମିଛି ତାର ବାହାର କରିବାର ଅଛି। 1% ଇକ୍ୱାଲ୍ ଟୁ ଏତି, 40% କମିଛି ମାନେ 40% ବାହାର କରିବାକୁ ପଡ଼ିବ। 40% ଇକ୍ୱାଲ୍ ହେଇଯିବ 8 by 5 into 40। ତାହେଲେ 5 କଟିଗଲା, 8 ଅଷ୍ଟା 64। ତାହେଲେ ସେ 64 ମାର୍କସ୍ ଲସ୍ କରିଛି ରିଭାଲୁଏସନ୍ ପରେ। ଏଟା ହେବ ଆମର ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। If due to 10% decrease in the price of sugar, Ram can buy 5 kg more sugar in Rs 100, then find the actual price of sugar. କହିଛି ଯଦି 10% ପ୍ରାଇସ୍ରେ ଡିକ୍ରିଜ୍ ହୋଇଯାଏ, ତାହେଲେ ରାମ 5 କେଜି ସୁଗର ଏକ୍ସଟ୍ରା କିଣନ୍ତି, ତାହେଲେ 100 ଟଙ୍କାରେ 5 କେଜି ସୁଗର ଏକ୍ସଟ୍ରା କିଣିପାରନ୍ତି, ତାହେଲେ ଆକ୍ଚୁଆଲ ପ୍ରାଇସ୍ ଅଫ୍ ସୁଗରଟା କେତେ? ଆଉ ଥରେ କହିଦେଉଛି, ସୁଗର ପ୍ରାଇସ୍ ଯଦି 10% କମିଗଲା, ରାମ 100 ଟଙ୍କାରେ 5 କିଲୋ ଅଧିକା ଚିନି କିଣନ୍ତି, ତାହେଲେ ଆକ୍ଚୁଆଲ ପ୍ରାଇସ୍ଟା ସୁଗରର କେତେ ବୋଲି ପଚାରିଛି। ଚାଲନ୍ତୁ ଆନ୍ସର୍ କରିବା। ଏଭଳି କ୍ୱେଶ୍ଚନ୍ ଥିଲେ ଯଦି ପ୍ରଶ୍ନ ଦେଇଥିବ 5 କେଜି ମୋର୍ କିମ୍ବା 5 କେଜି ଲେସ୍, ଯାହା ବି ଅଧିକା କିମ୍ବା କମ୍ କିଣିପାରନ୍ତି, ତାହାକୁ ଆମେ ଆକ୍ଚୁଆଲ ପ୍ରାଇସ୍ ବୋଲି ନେବା। Let actual price of sugar କେତେ ଥିଲା ବୋଲି ଭାବିବା? 5x ହେଲା। ଆକ୍ଚୁଆଲ ପ୍ରାଇସ୍ର 10% ପ୍ରାଇସ୍ କମି ଯାଏସି, ତାହେଲେ 10% କମି ଯାଏସି ବୋଲେ 90% ହେବ। 90% ଅଫ୍ 5x କରିବା ମାନେ 90 by 100 into 5x, ମାନେ ଏଟା ହେଇଯିବ 0 0 cancel, 45x by 10 equal to 4.5x। ଏଇଟା ଆମର ନ୍ୟୁ ପ୍ରାଇସ୍ଟା। ନ୍ୟୁ ପ୍ରାଇସ୍ଟା କେତେ ହେଲା? 4.5x। ଆକ୍ଚୁଆଲ ପ୍ରାଇସ୍ ଥିଲା 5x, new price ହେଇଗଲା 4.5x 10% ଡିକ୍ରିଜ୍ ପରେ। ତାପରେ କ'ଣ ହେଇଛି? 100 ଟଙ୍କାରେ ଯେତେବେଳେ ଆକ୍ଚୁଆଲ ପ୍ରାଇସ୍ ଏତେ କେଜି ସୁଗର କିଣି ପାରୁଥିଲେ, ଆମେ ଯଦି ନୂଆ ପ୍ରାଇସ୍ ହେଲା 100 ଟଙ୍କାରେ ଏତେ କିଲୋ ସୁଗର କିଣିଥିବେ। ତାହେଲେ ଯଦି ଏହାର କାଟିଦେବା ଆମେ 20 by x kg sugar, ଆର୍ ଏଟା ଯଦି ହେଇଯିବ 100 by 45 into by 10 ହେବ, ତାହେଲେ ଏଟା x ଏଠି ଅଛି, ଏଟା ହେଇଯିବ 100 into 10 by 45। ତାହେଲେ ଏଟା ହେଇଯିବ ଆମର 1000 ବାଇ 45x। ନୂଆ ପ୍ରାଇସ୍ ପରେ ସେ ଏତେ କିଲୋ କିଣି ପାରିଲେ। ନୂଆ ପ୍ରାଇସ୍ ହେଲା ପରେ ଏତେ କେଜି ସୁଗର କିଣିଲେ ଏବଂ ଆକ୍ଚୁଆଲ ପ୍ରାଇସ୍ ଥିଲା ବେଲେ ସେ ଏତେ କିଲୋ ସୁଗର କିଣିଛନ୍ତି। ଆମକୁ ପ୍ରଶ୍ନରେ ଦେଇଛି 10% ଡିକ୍ରିଜ୍ ହେଲା ପରେ ଡିକ୍ରିଜ୍ କେତେ ହେଇଛି। ଏଇଟା ଡିକ୍ରିଜ୍ ହିସାବରେ ନୂଆ ପ୍ରାଇସ୍ଟା ଏଇଟା 1000 by 45x minus actual price 20 by x equal to କେତେ ଦେଇଛି? 5 କେଜି ଏକ୍ସଟ୍ରା କିଣିପାରନ୍ତି। ତାହେଲେ ଏହାକୁ ଯେଉଁ ସମାଧାନ କରିବା ଆମେ, 45 x ଏବଂ x LCM ଯିବ, 45 45x ଯଦି LCM ଗଲା, ତାହେଲେ ଏପଟେ ରହିବ 1000। Xରେ 45 45 ବାହାରିବ ଆର LCM। ତାହେଲେ ଯଦି ଡିଭାଇଡ଼ କଲେ 45 ବାହାରିବ ଏବଂ ମଲ୍ଟିପ୍ଲାଏ କଲେ 900 ହେଇଯିବ। ତାହେଲେ 100ରୁ 900, 1000ରୁ 900 ଗଲେ 100 ଏବଂ 45x।
45x equal to ଏଟା ଅଛି 5। ମାନେ ୟାକୁ ଯଦି ଆମେ କ୍ୟାନସେଲ୍ କରିବା, 100 ଏପଟେ ଲେଖିଦେଉଛି, 100 by 45 x is equals to 5। ତାହେଲେ 5 ଗୁଣନ 20, 5 ଗୁଣନ 9 ଇକ୍ୱାଲ୍ ଟୁ 5। ତାହେଲେ ଏପଟେ ପଲେଇଯିବ ସେଆଡ଼େ, ମାନେ 5 ନଅ 45, x is equals to 20। ଆମକୁ କ'ଣ ବାହାର କରିବାର ଅଛି? ଆକ୍ଚୁଆଲ ପ୍ରାଇସ୍ 5x ବାହାର କରିବାର ଅଛି। ଏହାକୁ ଆମେ 5 ଇଣ୍ଟୁ 9 x କରିପାରିବା। ଆଚ୍ଛା, 5x into 9 କରିପାରିବା, ତାହେଲେ 20 ଏବଂ 5x is equals to 20 by 9। ତାହେଲେ 5x କେତେ ବାହାରିଯିବ? ହରଣ କଲେ 20 ଯଦି ଆମେ 9ରେ ହରଣ କରିବା, 2 9 18, 2, ତାହେଲେ ଏହା ବାହାରିବ 2। ଭାଗଫଳକୁ ଏଇଠି ଆଉ ଭାଗଶେଷକୁ ଏଇଠି। ତାହେଲେ 5x equal to ଆମର ହେବ ଆକ୍ଚୁଆଲ ପ୍ରାଇସ୍ କେତେ ଥିଲା ଆମର ଆନ୍ସର। ଆକ୍ଚୁଆଲ ପ୍ରାଇସ୍ଟା 20 ବାଇ 9।